ନାଇଁ, ସେ ବିଷୟରେ ମୁଁ ଅଧିକ କିଛି ଜାଣିନି, ମୋ ପାଖରେ ଡେଫିନେଟ୍ ଖବର ନାହିଁ। କିନ୍ତୁ ମୋର ଗୋଟିଏ ସ୍ପଷ୍ଟ ମତ ଯେ ଯାହା ହେଉଛି ଆଇନ କାନୁନ ଅନୁସାରେ ହଉ, ଆଇନ କାନୁନକୁ ଭଙ୍ଗ କରି କିଛି ନ ହଉ। ଆଉ ଇଏ ଯେଉଁ ବର୍ତ୍ତମାନ ଚାଲିଛି ପାଲା ଯେ 17ଟା ମଠ ଥିଲା, ତାର ଇତିହାସ ଅଛି, ସେ ଇତିହାସକୁ କେହି ଯାଉଛନ୍ତି? ତେଣୁ ବର୍ତ୍ତମାନ ଯାହା ହେଉଛି ସୌନ୍ଦର୍ଯ୍ୟକରଣ କରାହେଉଛି, କରାଯାଉ। ଏଇନା ସବୁ ମନ୍ଦିର ଓଡ଼ିଶା ସାରା ବୁଲି ବୁଲି କରାହେଉଛି। ଏଥିରେ ଆଦର୍ଶଟା କ'ଣ ଅଛି, ବିଚାରଧାରା କ'ଣ ଅଛି? ଏଇଟା କେବଳ ଲୋକଙ୍କ ସେଣ୍ଟିମେଣ୍ଟକୁ ଟଚ୍ କରିବା ପାଇଁ, ଭୋଟ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଏ ହେଲା କଥା। ମୋଦି ତାଙ୍କର ହିନ୍ଦୁତ୍ୱ ଧରିଛନ୍ତି, ସେ ହିନ୍ଦୁତ୍ୱଟାକୁ କେମିତି କାଉଣ୍ଟର କରିବେ? ସେ ହିନ୍ଦୁତ୍ୱଟାକୁ କାଉଣ୍ଟର କରିବା ପାଇଁ ଇଏ ସେଠୁ ନା ଆମେ ତାରାତାରିଣୀ ମନ୍ଦିର କରିଦେଲୁ, ଆମେ ପୁରୀ ଜଗନ୍ନାଥ ମନ୍ଦିର କରିଦେଲୁ, ଆମେ ସମ୍ବଲପୁରୀ ମନ୍ଦିର କରିଦେଲୁ, ଆମେ ଭୁବନେଶ୍ୱର ମନ୍ଦିର କରିଦେଲୁ। ଇଏ ଲୋକଙ୍କର ଯେଉଁ ଦୁର୍ବଳତା ଆମର ରହିଛି, ସେ ଦୁର୍ବଳତାଟାକୁ ଦୃଢ଼ୀକରଣ କରିବା ପାଇଁ ଇଏ ଲୋକଙ୍କ ପାଇଁ ଆୟର ଉପାର୍ଜନ। ଗରିବ ଲୋକ ଗରିବ ହେବାରେ ଲାଗିଛନ୍ତି, ଧନୀ ଧନୀ ହେବାରେ ଲାଗିଛନ୍ତି, କିନ୍ତୁ ଯୁବକ ଲୋକ ବେକାର ହେଇକି ବୁଲୁଛନ୍ତି। ସେଥିପାଇଁ କିଛି କାର୍ଯ୍ୟକ୍ରମ ରାଜ୍ୟର ନାହିଁ ଏ 22 ବର୍ଷ ଭିତରେ, କି ଭାରତବର୍ଷରେ ମୋଦି ସରକାର ବି କରୁନାହାନ୍ତି କିଛି। ସେ ଏଇ ଯେଉଁ ଲୋକଙ୍କର ଯେଉଁ ଦୁର୍ବଳତା, ଯେଉଁ ସେଣ୍ଟିମେଣ୍ଟ ଆମର ରହିଛି, ତାରକୁ ଏକ୍ସପ୍ଲଏଟ୍ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି।